ଖବର ହେଉଛି କି ଜିମ୍, ସ୍ପା, ପାର୍ଲର ଖୋଲିବା ପାଇଁ ଅନୁମତି ରହୁଛି। ସାରା ଓଡ଼ିଶାରେ ଜିମ୍, ସ୍ପା, ବ୍ୟୁଟି ପାର୍ଲର ଖୋଲିବା ପାଇଁ ଅନୁମତି ଦେଉଛନ୍ତି ରାଜ୍ୟ ସରକାର। ଆଂଶିକ ତାଲା ଅବଧିକୁ ପୁଣି 2 ସପ୍ତାହ ବଢ଼ାଇଛନ୍ତି ସରକାର। 30 ଜିଲ୍ଲାକୁ ଦୁଇ ଭାଗରେ ବିଭକ୍ତ କରି ଅଗଷ୍ଟ 1 ପର୍ଯ୍ୟନ୍ତ ଏହି କଟକଣାକୁ ଲାଗୁ କରାଯାଉଛି। 20 ଜିଲ୍ଲାରୁ ହଟିଛି ସପ୍ତାହାନ୍ତ ସଟ୍ଡାଉନ୍। ପୂର୍ବଭଳି ସମଗ୍ର ଓଡ଼ିଶାରେ ଲାଗୁ ହେବ ନାଇଟ୍ କର୍ଫ୍ୟୁ। କ୍ୟାଟାଗୋରୀ ଏ ଏବଂ କ୍ୟାଟାଗୋରୀ ବି ଜିଲ୍ଲାରେ ଖୋଲିପାରିବ ଜିମ୍, ସ୍ପା ଏବଂ ବ୍ୟୁଟି ପାର୍ଲର। ତେବେ କ୍ୟାଟାଗୋରୀ ଏ ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, କଳାହାଣ୍ଡି, ସମ୍ବଲପୁର, ନୂଆପଡ଼ା, ଝାରସୁଗୁଡ଼ା, ବରଗଡ଼, କନ୍ଧମାଳ, ମାଲକାନଗିରି, ନବରଙ୍ଗପୁର, କୋରାପୁଟ, ଗଞ୍ଜାମ, ଗଜପତି, ବଲାଙ୍ଗୀର, ଦେବଗଡ଼, ବୌଦ୍ଧ, ସୁବର୍ଣ୍ଣପୁର, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ। ଏହି ଜିଲ୍ଲାଗୁଡ଼ିକ ସକାଳ 6ରୁ ରାତି 8 ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ। ଦୋକାନ ବଜାର ବନ୍ଦ ହେବା ପରେ ରାତି 8ରୁ ସକାଳ 6 ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ ଲାଗୁ ହେବ। ଏଠାରେ ସପ୍ତାହାନ୍ତ ସଟ୍ଡାଉନ୍ ରହିବ ନାହିଁ। ସପ୍ତାହ 7 ଦିନ ଯାକ ଦୋକାନ ବଜାର ଖୋଲା ରହିବ। ସେଭଳି କ୍ୟାଟାଗୋରୀ ବିରେ ଥିବା 10ଟି ଜିଲ୍ଲା ହେଉଛି ଖୋର୍ଦ୍ଧା, କଟକ, ନୟାଗଡ଼, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜ। ଜୀବନ ଜୀବିକାକୁ ଦୃଷ୍ଟିରେ ରଖି ଏହି ଜିଲ୍ଲାଗୁଡ଼ିକରେ ସକାଳ 6ରୁ ସନ୍ଧ୍ୟା 5 ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ। ଏହା ସହିତ ସପ୍ତାହାନ୍ତ ସଟ୍ଡାଉନ୍ ସହିତ ନାଇଟ୍ କର୍ଫ୍ୟୁ ମଧ୍ୟ ଜାରି କରାଯାଉଛି। ଅଗଷ୍ଟ 1 ପର୍ଯ୍ୟନ୍ତ ଆଂଶିକ ଲକଡାଉନ ଅବଧିକୁ ବଢ଼ାଯାଇଛି। ଆସନ୍ତାକାଲି ସରୁଥିବା ଲକଡାଉନ ଅବଧିକୁ ଆଉ 2 ସପ୍ତାହ ପାଇଁ ରାଜ୍ୟ ସରକାର ବଢ଼ାଇ ଦେଇଛନ୍ତି।
କ୍ୟାଟେଗୋରୀ ଏ ଜିଲ୍ଲାରେ 7 ଦିନ ଯାକ ଦୋକାନ ବଜାର ସକାଳ 6ଟାରୁ ରାତି 8ଟା ପର୍ଯ୍ୟନ୍ତ ଖୋଲା ରହିବ। ସେଭଳି କାଟେଗୋରୀ ବିରେ ଯେଉଁ ଜିଲ୍ଲା ସବୁ ଅଛି କୋଷ୍ଟାଲ ଏରିଆରେ, ସେଇ ଜିଲ୍ଲାରେ ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ଦୋକାନ ବଜାର ସବୁ ଖୋଲା ରହୁଥିଲା। ତାକୁ ବର୍ତ୍ତମାନ ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। କିନ୍ତୁ ଏହି କାଟେଗୋରୀ ବି ଜିଲ୍ଲାରେ ଦୋକାନ ବଜାର କେବଳ 5 ଦିନ ଖୋଲିବ, ସୋମବାର ଠାରୁ ଶୁକ୍ରବାର ପର୍ଯ୍ୟନ୍ତ। ଏବଂ କ୍ୟାଟେଗୋରୀ ବି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ପ୍ରତିଦିନ ସନ୍ଧ୍ୟା 5ଟାରୁ ସକାଳ 6ଟା ଯାଏ ରହିବ। ଏବଂ କ୍ୟାଟେଗୋରୀ ଏ ଜିଲ୍ଲାରେ ରାତି 8ଟାରେ ଦୋକାନ ବଜାର ବନ୍ଦ ହେଲା ପରେ ନାଇଟ୍ କର୍ଫ୍ୟୁ ରାତି 8ଟାରୁ ସକାଳ 6ଟା ପର୍ଯ୍ୟନ୍ତ ରହିବ।
ତେବେ କ୍ୟାଟାଗୋରୀ ବିରେ 10ଟି ଜିଲ୍ଲା ଆସୁଥିବା ବେଳେ କ୍ୟାଟାଗୋରୀ ଏରେ 20ଟି ଜିଲ୍ଲା ଆସୁଛି। ସକାଳ 6ରୁ ରାତି 8 ପର୍ଯ୍ୟନ୍ତ ଦୋକାନ ଖୋଲିବା ପାଇଁ ଅନୁମତି ଦିଆଯାଉଛି କ୍ୟାଟାଗୋରୀ ଏରେ ଆସୁଥିବା ଜିଲ୍ଲାଗୁଡ଼ିକ ଉପରେ ଏବଂ କ୍ୟାଟାଗୋରୀ ବିରେ ଯେଉଁ ଜିଲ୍ଲାଗୁଡ଼ିକ ଆସୁଛି, ସେଠି ସକାଳ 6ରୁ ସନ୍ଧ୍ୟା 5 ପର୍ଯ୍ୟନ୍ତ ଦୋକାନ ଖୋଲିବା ପାଇଁ ଅନୁମତି ଦିଆଯାଉଛି। ତେବେ କ୍ୟାଟାଗୋରୀ ଏରେ ଯେଉଁ ଜିଲ୍ଲାଗୁଡ଼ିକ ଆସୁଛି, ସେଗୁଡ଼ିକ ହେଉଛି ସୁନ୍ଦରଗଡ଼, କଳାହାଣ୍ଡି, ସମ୍ବଲପୁର, ନୂଆପଡ଼ା, ଝାରସୁଗୁଡ଼ା, ବରଗଡ଼, କନ୍ଧମାଳ, ମାଲକାନଗିରି, ନବରଙ୍ଗପୁର, କୋରାପୁଟ, ଗଞ୍ଜାମ, ଗଜପତି, ବଲାଙ୍ଗୀର, ଦେବଗଡ଼, ବୌଦ୍ଧ, ସୁବର୍ଣ୍ଣପୁର, କେନ୍ଦୁଝର, ଅନୁଗୁଳ ଏବଂ ଢେଙ୍କାନାଳ। ଏହି ଜିଲ୍ଲାଗୁଡ଼ିକରେ ସକାଳ 6ରୁ ରାତି 8 ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ। ଦୋକାନ ବଜାର ବନ୍ଦ ହେବା ପରେ ରାତି 8ରୁ ସକାଳ 6 ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ ଲାଗୁ କରାଯିବ। ଏଠାରେ ସପ୍ତାହାନ୍ତ ସଟ୍ଡାଉନ୍ ରହିବ ନାହିଁ। ସପ୍ତାହର 7 ଦିନ ଯାକ ଦୋକାନ ବଜାର ଖୋଲା ରହିବା ପାଇଁ ସରକାର ଅନୁମତି ଦେଉଛନ୍ତି। ଠିକ୍ ସେହିପରି କ୍ୟାଟାଗୋରୀ ବିରେ ଯେଉଁ ଜିଲ୍ଲାଗୁଡ଼ିକ ଆସୁଛି, ତାହା ହେଉଛି ଖୋର୍ଦ୍ଧା, କଟକ, ନୟାଗଡ଼, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜ। କ୍ୟାଟାଗୋରୀ ବିରେ ଏହି 10ଟି ଜିଲ୍ଲା ଆସୁଛି। ଏଠି ଜୀବନ ଜୀବିକାକୁ ଦୃଷ୍ଟିରେ ରଖି ସକାଳ 6ରୁ ସନ୍ଧ୍ୟା 5 ପର୍ଯ୍ୟନ୍ତ ଦୋକାନ ବଜାର ଖୋଲିବା ପାଇଁ ସରକାର ଅନୁମତି ଦେଉଛନ୍ତି। ଏହା ସହିତ ସପ୍ତାହାନ୍ତ ସଟ୍ଡାଉନ୍ ରହିବ, ନାଇଟ୍ କର୍ଫ୍ୟୁ ମଧ୍ୟ ଜାରି ରହିବ। ଅର୍ଥାତ୍ ସନ୍ଧ୍ୟା 5ରୁ ସକାଳ 7 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି କରାଯିବ ଏବଂ ସପ୍ତାହାନ୍ତ ସଟ୍ଡାଉନ୍ ଶନିବାର, ରବିବାର ସଟ୍ଡାଉନ୍ ଘୋଷଣା କରୁଛନ୍ତି ସରକାର। ଏହି 10 ଜିଲ୍ଲା ପାଇଁ ଏହି ନିୟମ ଲାଗୁ କରାଯାଉଛି। କ୍ୟାଟେଗୋରୀ ଏରେ ଯେଉଁ ଜିଲ୍ଲାଗୁଡ଼ିକ ରହୁଛି, ସେଠି ସକାଳ 6ରୁ ରାତି 8 ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ। ପରବର୍ତ୍ତୀ ସମୟରେ ନାଇଟ୍ କର୍ଫ୍ୟୁ ଏବଂ ସପ୍ତାହାନ୍ତ ସଟ୍ଡାଉନ୍ ସେଇ 20ଟି ଜିଲ୍ଲାରୁ ହଟାଇ ଦିଆଯାଉଛି। କିନ୍ତୁ 10ଟି ଜିଲ୍ଲା ଯେଉଁ କ୍ୟାଟାଗୋରୀ ବିରେ ରହୁଛି, ସେଠି ଜୀବନ ଜୀବିକାକୁ ଦୃଷ୍ଟିରେ ରଖି ସରକାର ସକାଳ 6ରୁ ସନ୍ଧ୍ୟା 5 ପର୍ଯ୍ୟନ୍ତ ଦୋକାନ ବଜାର ଖୋଲିବା ପାଇଁ ଅନୁମତି ଦେଉଛନ୍ତି। କିନ୍ତୁ ତାପରେ ସପ୍ତାହାନ୍ତ ସଟ୍ଡାଉନ୍ କଥା ମଧ୍ୟ କୁହାଯାଉଛି ଏବଂ ନାଇଟ୍ କର୍ଫ୍ୟୁ କଥା ମଧ୍ୟ ସରକାର ଘୋଷଣା କରିଛନ୍ତି।